Welcome to Swastik YouTube channel. ଆଜି MTGର ଏକ୍ସରସାଇଜ୍ 1Dର ପଏଣ୍ଟସ୍ ଏବଂ ତାର ସବୁ କ୍ୱେଶ୍ଚନ୍ କରିବା। ଫାର୍ଷ୍ଟ ପଏଣ୍ଟ ଦେଲା ଦେଖ, ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପରସ୍ପର ସଦୃଶ। ଏଇଟା ପ୍ରମାଣ କର। ତାହେଲେ ଦେଖ ଦତ୍ତ ଦ୍ୱାରା ତାହେଲେ କ'ଣ ତ୍ରିଭୁଜ ଏ ବି ସିରେ ବି କୋଣଟା ହେଲା ସମକୋଣ, ବି କୋଣରୁ ଅଙ୍କିତ ଲମ୍ବ ହେଲା ବି ବିନ୍ଦୁର ଅଙ୍କିତ ଲମ୍ବ ହେଲା କି ବି ଡି କାହା ପ୍ରତି ଲମ୍ବ ଏସି ପ୍ରତି ଲମ୍ବ। ଏଇଟା ଦତ୍ତ ଦେଇଛି। ତାହେଲେ ପ୍ରମାଣ କରିବା ପାଇଁ ଦେଇଛି ଯେ ଏଇ ତ୍ରିଭୁଜଟା ଏ ବି ସି ସାଙ୍ଗରେ ସଦୃଶ, ଏଇଟା ଏ ବି ସି ସାଙ୍ଗରେ ସଦୃଶ ଏବଂ ଏ ବି ଡି ତ୍ରିଭୁଜ ମଧ୍ୟ ବି ଡି ସି ସାଙ୍ଗରେ ସଦୃଶ। ମୁଁ ୟା ପୂର୍ବରୁ ସବୁବେଳେ କହିକି ଆସିଛି, ଯେତେବେଳେ ସଦୃଶର ନେମିଂ କରିବା ଆଗେ ଟିକେ ଧ୍ୟାନ ଦେବ। କ'ଣ ଧ୍ୟାନ ଦେବ? ସପୋଜ ଦେଖ ଯେ ଦୁଇଟା କୋଣ ସମାନ କରିଦେଲେ ତ୍ରିଭୁଜ ସଦୃଶ ହେଇଯିବ। ତ୍ରିଭୁଜ ଏ ବି ଡିରେ ଏବଂ ତ୍ରିଭୁଜ ଏ ବି ସିରେ ଲକ୍ଷ୍ୟ କର, ଏଟା ହେଲା ସାଧାରଣ କୋଣ, ତାପରେ ୟାର କର୍ଣ୍ଣ ନା ସରି ୟାର ସମକୋଣ ହେଲା କି ଏ ଡି ବି ହେଲା ସମକୋଣ, ୟାର ଏ ବି ସି ସମକୋଣ। ଯେତେବେଳେ ଆମେ ନେମିଂ କରିବା ଦେଖ ବି 90 ଡିଗ୍ରୀଟା 90 ଡିଗ୍ରୀ, ତାହେଲେ ବିଟା ଡି ଜାଗା ବି ଡି ଜାଗାରେ ରହିବ, କ୍ଲିଅର? ଏଟା ଏ ଜାଗାରେ ରହିବ। ତାହେଲେ ଲକ୍ଷ୍ୟ କର ଏ ୟାର ଏ, ୟାର ଡି କୁ ୟାର ଦେଖ ବି, ୟାର ବି କୁ ୟାର ଦେଖ ସି, ସେଇଭଳିଆ ନେମିଂ ହେବା ଦରକାର। ତ୍ରିଭୁଜ ଏ ବି ଡି ନେଲି, ତାହେଲେ ତ୍ରିଭୁଜର ଏ ବି ଡି ଏବଂ ତ୍ରିଭୁଜ ଏ ବି ସିରେ ଏ ହେଲା ସାଧାରଣ କୋଣ, ଦେଖ ଏ ଏ ରହିଲା। ତାପରେ କ'ଣ କହିଲି ନା ଆମର ସମକୋଣ କିଏ ଏ ଆମର ଡିଟା ହେଲା ସମକୋଣ, ଡି ୟାର ଦେଖ ବିଟା ହେଲା ସମକୋଣ, ଦେଖ ଡି ଜାଗାରେ ବି, ଆଉ ଅବଶିଷ୍ଟଟା କିଏ ରହିଲା ବି ସି। ଏମିତି କରିକି ନେମିଂଟା କରିବ, କ୍ଲିଅର? ତାହେଲେ ସେଇ ଅନୁଯାୟୀ ନେମିଂ କରାଯାଇଛି। ଦେଖ ନେମିଂଟା ଯଦି ଠିକ୍ ଭାବରେ ହେଇଥିବ ତୁମକୁ ଅନୁପାତ ଲେଖିବା ପାଇଁ କ'ଣ ହେବ ସୁବିଧା ହେବ, ତେଣୁ ସେଇଟା ଟିକେ ପ୍ରାକ୍ଟିସ୍ କରିଦେଲେ ଜାଣିପାରିବ। ତ୍ରିଭୁଜ ଏ ବି ଡି ଏବଂ ତ୍ରିଭୁଜ ଏସ୍ ବି ସାଙ୍ଗରେ ସଦୃଶ ହେବ, ତ୍ରିଭୁଜ ବି ସି ଡିଟା ଏସ୍ ବି ସାଙ୍ଗରେ ସଦୃଶ ହେବ ଏବଂ ତ୍ରିଭୁଜ ଏ ବି ଡି ତ୍ରିଭୁଜ ବି ସି ଡି ସାଙ୍ଗରେ ସଦୃଶ ହେବ। ତାହେଲେ ଲକ୍ଷ୍ୟ କର ତ୍ରିଭୁଜ ଫାଷ୍ଟ ନେଲେ ଏ ତ୍ରିଭୁଜ ଏ ବି ଡି ଏବଂ ଏସ୍ ବି ମଧ୍ୟରେ ଏ ହେଲା ସାଧାରଣ କୋଣ, ଏ ଡି ବିଟା ସର୍ବସମ ହେଲା କି ଏ ବି ସି ହେଲା ସମକୋଣ, ତାହେଲେ ତ୍ରିଭୁଜ ଦ୍ୱୟ କ'ଣ ହେଲା ସଦୃଶ। ଉକ୍ତି ନମ୍ବର 1। ପୁଣି ଏପଟଟା ନେଲି ଦେଖ ତ୍ରିଭୁଜ ବି ସି ଡି ଏବଂ ତ୍ରିଭୁଜ ଏସ୍ ବି, ବି ସି ଡି ଏବଂ ବି ସି ଡି ଏବଂ ତ୍ରିଭୁଜ ଏ ବି ସି। ଦେଖ ସି ହେଲା ସାଧାରଣ କୋଣ, ତାପରେ ବି ଡି ସି କୋଣ, ବି ଡି ସି କୋଣ ଏ ବି ସି କୋଣ ସାଙ୍ଗରେ ସମାନ ସମକୋଣ, ଦୁଇଟା କୋଣ ସମାନ ହେଲା, ତାହେଲେ ତ୍ରିଭୁଜ ଦ୍ୱୟ କୋଣ ହେଲା ସଦୃଶ। ଉକ୍ତି 1 ଏବଂ ଉକ୍ତି 2ରୁ ଆମେ ପାଇବା ହେଲା ଦେଖ ଏଇଟା ୟା ସାଙ୍ଗରେ ସଦୃଶ, ଏଇଟା ୟା ସାଙ୍ଗରେ ସଦୃଶ, ଏଇ ଦୁଇଟା ଦେଖ ସମାନ ଅଛି, ଡାହାଣ ପଟା ସମାନ ଅଛି, ତାହେଲେ ବାଁଟା ବାଁ ସାଙ୍ଗରେ ଏଇଟା ସମାନ ଥିବାରୁ ଏଇଟା ଆମେ ସଦୃଶ ଲେଖିପାରିବା, ଆଗରୁ ପଢ଼ା ହେଇକି ଆସିଛି। ତ୍ରିଭୁଜ ଏ ବି ଡି ତ୍ରିଭୁଜ ବି ସି ଡି ସଦୃଶ ହେଲା, କ୍ଲିଅର? ଏବେ ଏଇ ଉକ୍ତି ଆମର ପଏଣ୍ଟ ନମ୍ବର 1ଟାକୁ ବେସ୍ କରି ତାହେଲେ ଏଇଟା ଗୋଟେ ଦେଖ ଆମର ନିୟମ ହିସାବରେ ଆମେ ନେଇପାରିବା, କ୍ଲିଅର? ଯେତେବେଳେ ଗୋଟେ ତ୍ରିଭୁଜର ଗୋଟେ ସମକୋଣ ଦେଇଥିବ, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଥିବ, ସେତେବେଳେ ଆମେ ଜାଣିବା ଯେ ଏଇ ତ୍ରିଭୁଜ ଗୁଡ଼ିକ କ'ଣ ହେବ ସଦୃଶ ହେବ। ପୁଣି ଦେଖ ସେକେଣ୍ଡଟା ଦେଲା ଯେ ସେଇଭଳିଆ ପୁରା ଦତ୍ତ ପୁରା ସମାନ ଅଛି, ଖାଲି ପ୍ରାମାଣ୍ୟଟା ଚେଞ୍ଜ। ଏ ବିର ସ୍କୋୟାର, ଏ ବିର ସ୍କୋୟାରଟା କାହା ସାଙ୍ଗରେ ସମାନ ହେବ? ଏ ଡି ଇଣ୍ଟୁ ଏ ସି ସାଙ୍ଗରେ ସମାନ ହେବ। ବି ସିର ସ୍କୋୟାରଟା କାହା ସାଙ୍ଗରେ ସମାନ ହେବ ନା ସି ଡି ଇଣ୍ଟୁ ଏ ସି ସାଙ୍ଗରେ ସମାନ ହେବ। ପୁଣି ବି ଡିର ସ୍କୋୟାରଟା ଏ ଡି ଗୁଣନ ସି ଡି। ତାହେଲେ ଏଟା ବି ନିୟମ ହିସାବରେ ଆମେ ନେଇପାରିବା। ତାହେଲେ ଆଗେ ପ୍ରମାଣଟା ଜାଣିବା। ତାହେଲେ ଦେଖ ଉପରେ ଯେଉଁ ପ୍ରମାଣ କରିକି ଆସିଲେ ସେଇ ପ୍ରମାଣ ଦେଖ। ଫାଷ୍ଟ ସେ ଦୁଇଟା ତ୍ରିଭୁଜକୁ ଆଗେ କ'ଣ କରିଦେଲେ ସଦୃଶ କରିଦେଲେ। ସଦୃଶ ହେଲେ ଦେଖ ମୁଁ କହିଥିଲି ନେମିଂଟା ଠିକ୍ ଭାବରେ କରିଥିଲେ ବାହୁର ଅନୁପାତ ଲେଖିବା ପାଇଁ ସୁବିଧା। କେମିତି ଦେଖ ଏଇଟାର ଏ ବି, ଏ ବି ୟାର ଦେଖ A C, A B A C, A B by A C is equal to ୟାର ଦେଖ ଏ ଡି, ଏ ନେଲି ମଝିରେ ଛାଡ଼ିଦେଲି ଦେଖ ଏ ଡି, ତାହେଲେ ୟାର କ'ଣ ଲେଖିପାରିବି ଏ ବି। ତାହେଲେ A B by A C is equal to A D by B C. ବଜ୍ର ଗୁଣନ କରିଦେଲେ ଏ ବିର ସ୍କୋୟାର is equal ହେଲା ଏ ଡି ଗୁଣନ ଏ ସି ପାଇଲେ ଗୋଟେ। ସେଇଭଳିଆ ସେକେଣ୍ଡଟା ଦେଖ, ସେକେଣ୍ଡ ଏଠି ଯେମିତି ସେକେଣ୍ଡଟା ପ୍ରମାଣ କରାହେଇଥିଲା ସେଇଭଳିଆ ପ୍ରମାଣ କଲି। ତାହେଲେ ୟାର ଯେମିତି ଲେଖୁଛି ଦେଖ ବି ସି ଏସ୍ ସି, ଦେଖ B C by S C is equal to ଦେଖ ସି ଡି ସି ବି ଲେଖିବା ଯାହା ବି ସି ଲେଖିବା ଯାହା, ସି ଡି ବାଇ ବି ସି, ବଜ୍ର ଗୁଣନ କରିଦେଲେ ବି ସିର square is equal to C D into S C, clear? ତାହେଲେ ଆମର ଏଠି ଫାର୍ଷ୍ଟଟା ସଦୃଶ କରିଥିଲେ, ଏଠି ଗୋଟେ ସେକେଣ୍ଡଟା ଗୋଟେ ସଦୃଶ କଲି। ତାହେଲେ ଏଥିରୁ ଆମେ ଲେଖିପାରିବା ତ୍ରିଭୁଜ ଏ ବି ଡି ସଦୃଶ ଏ ସି ବି ଏବଂ ତ୍ରିଭୁଜ ବି ସି ଡି ସଦୃଶ ହେଲା ଏ ସି ବି। ତାହେଲେ ଏଟା ସମାନ ଅଛି, ତାହେଲେ ତ୍ରିଭୁଜ ଏ ବି ଡି ସଦୃଶ ହେଲା କି ବି ସି ଡି। ଏଠି କେମିତି ଅନୁପାତ ଲେଖା ହେଉଛି ଲକ୍ଷ୍ୟ କର। ବି ଡି ଆମର ଯୋଉଟା ଯୋଉଟା ଦରକାର ସେଟା ନେଉଛି। ଦେଖ ଦରକାର ବି ଡିର ସ୍କୋୟାର, ବି ଡି ବି ଡି ଦୁଇଥର ଦରକାର, ଏ ଡି ସି ଡି ଯୋଉଟା ଯୋଉଟା ଦରକାର ସେଗୁଡ଼ା ନେବା। ତିନିଟା ତ ଆମର ସମାନ ହେବା କଥା, ମୁଁ ତା ଭିତରୁ ଦୁଇଟା ନେଉଛି। ତାହେଲେ ଲକ୍ଷ୍ୟ କର ବି ଡି ୟାର ଆସିଲା କି ଦେଖ ସି ଡି ଲେଖିବା ଯାହା ଡି ସି ଲେଖିବା ସେୟା, କ୍ଲିଅର? ବି ଡି ସି ଡି। ତାପରେ ଲେଖିଲେ ଦେଖ ଏ ଡି ବି ଡି। ଯଦି ଏଇ ନେମିଂଟା ଠିକ୍ ହେଇଥିବ ତାହେଲେ ଅନୁରୂପ ବାହୁମାନଙ୍କର ଅନୁପାତ ଲେଖିବା ପାଇଁ ତୁମକୁ ସୁବିଧା ହେବ। ତେଣୁ ଧ୍ୟାନ ସେ ନେମିଂ କରିବାଟା ଶିଖ।
ତାହେଲେ ବଜ୍ର ଗୁଣନ କରିଦେଲି, ବିଡିର ସ୍କୋୟାର is ହେଲା କିଏ? ଏଡି ଗୁଣନ ଡିସି। କ୍ଲିୟର? ତାପରେ 3 ନମ୍ବର ପଏଣ୍ଟ ଦେଲା ଯୋଉଟା ଦେଖ, ପିଥାଗୋରସଙ୍କ ଉପପାଦ୍ୟ ଦେଇଛି ଯେ ତ୍ରିଭୁଜ ଏ ବି, ସେଇ ଚିତ୍ର ଦେଖ, ତ୍ରିଭୁଜ ଏ ବି ସି ବି କୋଣ ହେଲା ସମକୋଣ। ତାହେଲେ ପ୍ରମାଣ କରିବା ପାଇଁ ଦେଇଛି ଏସିର ସ୍କୋୟାର is ହେଲା ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏଠି ଦେଖ ଦେଇନାହିଁ, ବିଡିଟା ଲମ୍ବ ଦେଇନଥିଲା, ମୁଁ ସେଟାକୁ ଅଙ୍କନ କଲି, ବିଡି ଏସି ପ୍ରତି ଲମ୍ବ ଅଙ୍କନ କରାଯାଉ। କ୍ଲିୟର? ତାହେଲେ ଦେଖ, ଆମେ ପଢ଼ିକି ଆସିଲେ ତ୍ରିଭୁଜ ଏ ବି ଡିଟା କାହା ସାଙ୍ଗରେ ସମାନ ସଦୃଶ ହେବ? ତ୍ରିଭୁଜ ଏ ସି ବି ସାଙ୍ଗରେ ସଦୃଶ ହେବ। ସେଇଥିରୁ ଆମେ ଲେଖିପାରିବା ଏ ବିର ସ୍କୋୟାର is equal ହେଲା କିଏ? ଏ ଡି ଗୁଣନ ଏସି। ସେଇଭଳିଆ ଲେଖିପାରିବା ବିସିର ସ୍କୋୟାର is equal ହେଲା ଦେଖ ସି ଡି ଇଣ୍ଟୁ ହେଲା କିଏ? ଏସି। କ୍ଲିୟର? ଲେଖିଦେଲି। ଏବେ ଉକ୍ତି 1, ଉକ୍ତି 2କୁ ଦୁଇଟାକୁ ଯୋଗ କରିଦେଲି। ବାମ ପାର୍ଶ୍ୱଟାକୁ ବାମ ପାର୍ଶ୍ୱ ସାଙ୍ଗରେ ଯୋଗ କଲି, ଡାହାଣ ପାର୍ଶ୍ୱଟାକୁ ଡାହାଣ ପାର୍ଶ୍ୱ ସାଙ୍ଗରେ ଯୋଗ କରିଦେଲି। କ୍ଲିୟର? ତାହେଲେ ଦେଖ, ଡାହାଣ ପାର୍ଶ୍ୱରେ ଏସି ଏସି କମନ ଆସିଗଲା, ଏଡି ପ୍ଲସ୍ ସିଡି ଦୁଇଟା ମିଶିଗଲେ କ'ଣ ହେବ? ଏସି। ଏସି ଗୁଣନ ଏସି କେତେ ହେଲା? ଏସିର ସ୍କୋୟାର is equal to ହେଲା ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ପ୍ରମାଣ ହେଇଗଲା। ଫୋର୍ଥ ନମ୍ବର ପଏଣ୍ଟ। ତାହେଲେ ଏଇ ଯେଉଁ ତିନିଟା ପଏଣ୍ଟ ଆମେ ପଢ଼ିକି ଆସିଲେ, ସେ ତିନିଟା ଯାକ ହେଉଛି ଆମର ରୁଲ୍ସ, ଯେଉଁଟାକୁ ଆମେ ଆପ୍ଲାଏ କରିପାରିବା, ନିୟମ। ଏଇଟା ଗୋଟେ ପ୍ରମାଣ ଦେଇଛି, ଦୁଇଟି ସମକୋଣୀ ତ୍ରିଭୁଜର ଗୋଟିକର କର୍ଣ୍ଣ ଏବଂ ଏକ ବାହୁ। ତାହେଲେ ଏ ବି ସି ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଡି ଏଫ୍ ହେଲା ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଲା ସମକୋଣ, ଏଇଟା ହେଲା ସମକୋଣ। ତାହେଲେ ୟାର କର୍ଣ୍ଣ ଆଉ ଗୋଟେ ବାହୁ ଏସି ବାଇ ଏ ବି, ୟାର ଦେଖ ଡି ଏଫ୍ ଡିଭାଇଡ ବାଇ ହେଲା କିଏ? ଡି ଇଟା ଦତ୍ତ ଦେଇଛି। ତାହେଲେ ପ୍ରମାଣ କରାଯାଇ ଦୁଇଟା ଯାକ କ'ଣ ହେବ? ସଦୃଶ ହେବ। ତାହେଲେ ଦେଖ, ଦତ୍ତରୁ ଷ୍ଟାର୍ଟ କଲି, AC by AB is ହେଲା ଡି ଏଫ୍ ବାଇ ଡି। ତାହେଲେ ୟାର ବର୍ଗ କରିଦେଲି, ୟାର ବର୍ଗ କରିଦେଲି। ଦେଖ, ଏପଟେ 1 ମାଇନସ୍ କଲି, ଏପଟେ 1 ମାଇନସ୍ କଲି। ଏସିର ସ୍କୋୟାର ମାଇନସ୍ ଏବିର square by AB square is equal to DF ର ସ୍କୋୟାର ମାଇନସ୍ ଡି ର ସ୍କୋୟାର ଡିଭାଇଡ ବାଇ ଡି ର ସ୍କୋୟାର। ଏବେ ଦେଖ, ଏସିର ସ୍କୋୟାର ମାଇନସ୍ ଏବିର ସ୍କୋୟାର, ପିଥାଗୋରସଙ୍କ ଉପପାଦ୍ୟ ଅନୁଯାୟୀ ଆମେ ଲେଖିପାରିବା ଏଟା କି ବିସିର ସ୍କୋୟାର, ଏଟା ହେଲା ଇଏଫ୍ ର ସ୍କୋୟାର। ଏବେ ସବୁ ସ୍କୋୟାର ଉଠେଇ ଦିଅ, BC by AB is equal to ହେଲା କି ଇଏଫ୍ ବାଇ ଡି। ଏଇଟାକୁ ଏଠିକି ନେଇ ଆସ, ଏଟାକୁ ଏଠିକି ନେଇଯାଅ। କ୍ଲିୟର? ତାହେଲେ ଆସିଯିବ କି ବିସି ବାଇ ଇଏଫ୍। ତାହେଲେ ଆସିଲା କିଏ ଦେଖ, BC by EF is equal to AB by D। ତାହେଲେ ଅନୁପାତ ଦୁଇଟା ସମାନ ଆସିଲା, ଅନୁରୂପ ବାହୁମାନଙ୍କର ଅନୁପାତ ଦୁଇଟା ସମାନ ଦେଲା, ତାର ଅନ୍ତର୍ଗତ କୋଣ ଦେଖ ସମକୋଣ ଅଛି। ତାହେଲେ ଦୁଇଟା ଯାକ ତ୍ରିଭୁଜ କ'ଣ ହେଇଯିବ? ସଦୃଶ ହେଇଯିବ। କ୍ଲିୟର? ତାହେଲେ ଦୁଇଟା ତ୍ରିଭୁଜରେ ଦେଖ, BC by EF is equal to AB by D, B କୋଣ ଇ କୋଣ ହେଲା ପ୍ରତ୍ୟେକ ସମକୋଣ। ତାହେଲେ ବା କ ବା ସାଦୃଶ ଅନୁଯାୟୀ ତ୍ରିଭୁଜ ଦୁଇଟା କ'ଣ ହେଲା? ସଦୃଶ। କ୍ଲିୟର? ଏଟାରେ ବେଶୀ ରୁଲ୍ସ ନାହିଁ, ସେ ପ୍ରଥମ ତିନିଟାକୁ ଆମେ ନିୟମ ହିସାବରେ ନେଇକି ଆମେ ଆପ୍ଲାଏ କରିବା, ଏକ୍ସରସାଇଜରେ ଆପ୍ଲାଏ କରିବା। ଏକ୍ସରସାଇଜ 1Dରେ ଦେଖ, କ୍ୱେଶ୍ଚନ ନମ୍ବର 1ଟା ସର୍ଟ କ୍ୱେଶ୍ଚନ ଦେଇଛି, ତମେ ଡାଇରେକ୍ଟ ସେଇ ରୁଲ୍ସ ଗୁଡ଼ାକୁ ଆପ୍ଲାଏ କରି କରିପାରିବ। କ୍ୱେଶ୍ଚନ ନମ୍ବର 2 ଆଉ 3ରେ I, 2 I, third I ଏମିତି ଅପ୍ ଟୁ ଭି ଯାଏ ଅଛି। ମୁଁ ସବୁଥିରୁ ଗୋଟେ ଗୋଟେ କରିଛି, ସେଇ ପ୍ରୋସେସରେ ତମେ ଅନ୍ୟ ଗୁଡ଼ିକ କରିପାରିବ। ଦେଖ, ଚିତ୍ରଟା ଦେଇଦେଲା, ତ୍ରିଭୁଜ ପି କ୍ୟୁ ଆର୍ ରେ ପି କ୍ୟୁ ଆର୍ ହେଲା 90 ଡିଗ୍ରୀ, କ୍ୟୁ ଏମ୍ଟା କାହା ପ୍ରତି ଲମ୍ବ? ପି ଆର୍ ପ୍ରତି ଲମ୍ବ। ତାପରେ ଦେଇଦେଲା କିଏ କିଏ ଦେଖ, କ୍ୟୁ ଏମ୍ ର ଦୈର୍ଘ୍ୟ ଦେଇଛି, ପି ଏମ୍ ର ଦୈର୍ଘ୍ୟ ଦେଇଛି। ତାହେଲେ ଆମେ ଏବେ ଦେଖ ରୁଲ୍ସ ପଢ଼ିକି ଆସିଲେ ହେଲା। ଦେଖ, ପି ଆର୍ ନିର୍ଣ୍ଣୟ କରିବା ପାଇଁ ଦେଇଛି, ନିର୍ଣ୍ଣୟ କରୁଛି। ଦେଖ, ତାହେଲେ ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା ୟା ପ୍ରତି ଲମ୍ବ। ତାହେଲେ ଆମେ କ'ଣ ଲେଖିପାରିବା ଦେଖ, କ୍ୟୁ ଏମ୍ ର square is equal to PM into ହେଲା ଏମ୍ ଆର୍। ଏଇ ଦୁଇଟାର ଭ୍ୟାଲୁ ଅଛି, ପୁଟ୍ କରିଦେଲି, ତାହେଲେ ବାହାରି ପଡ଼ିଲା କି ଏମ୍ ଆର୍ ବାହାରି ପଡ଼ିଲା। ଏମ୍ ଆର୍ ବାହାରି ସାରିଲା ପରେ ଆମକୁ ସେ ମାଗିଛି PR, PM plus MR is equal to ହେଉଛି କି ପି ଆର୍ ବାହାରି ପଡ଼ିଲା। ସେଇଭଳିଆ ଦେଖ, କ୍ୱେଶ୍ଚନ ନମ୍ବର 3ରେ ବି ଚିତ୍ର ଦେଇଦେଇଛି, ଏ ବି ସି ସମକୋଣ ଦେଇଛି, ବି ସି ଡି ସମକୋଣ ଦେଇଛି, ଏ ସି ଏବଂ ବି ଡି କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରେ, ସେଇଟା ମଧ୍ୟ ପରସ୍ପର ପ୍ରତି କ'ଣ ଅଛି? ଲମ୍ବ ଅଛି। କ୍ଲିୟର? ତା ସାଙ୍ଗରେ ଦେଲା କିଏ ଦେଖ, ଓସିର ଦୈର୍ଘ୍ୟ ଦେଇଛି, ଓଡିର ଦୈର୍ଘ୍ୟ ଦେଇଛି, ମାଗିଛି କୋଉଟା? ବି ଓ ମାଗିଛି। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଇ ତ୍ରିଭୁଜଟା ନେଇଗଲେ ହବ। ତ୍ରିଭୁଜ ବି ସି ଡିରେ ଦେଖ, ସି କୋଣ ହେଲା 90 ଡିଗ୍ରୀ ବା ସମକୋଣ, ସି ଓଟା ହେଲା ବି ଡି ପ୍ରତି ଲମ୍ବ। ତାହେଲେ ଆମେ ଲେଖିପାରିବା ନା ଓ ସି ର ସ୍କୋୟାର is equal to ହେଲା କିଏ? ବି ଓ ଇଣ୍ଟୁ ହେଲା କିଏ? ଡି ଓ। ଦୁଇଟାର ଭ୍ୟାଲୁ ଦେଇଛି, ହେଲା, ଦୁଇଟାର ଦୈର୍ଘ୍ୟ ଦେଇଛି, ପୁଟ୍ କରିଦେଲି, ଅଟୋମେଟିକାଲି ବାହାରି ପଡ଼ିବ କି ବି ଓ ବାହାରି ପଡ଼ିବ। କମ୍ପ୍ଲିଟ୍। ତାପରେ କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4ରେ ଦେଇଛି ତ୍ରିଭୁଜ ଏ ବି ସିରେ ଏ ବି ସି କୋଣ ଏକ ସମକୋଣ। ତାହେଲେ ଦେଖ, ଏ ବି ସିଟା ହେଲା ସମକୋଣ, ବିଡିଟା ଏସି ପ୍ରତି ଲମ୍ବ। ପ୍ରାୟ ସବୁ ଗୁଡ଼ାରେ ଚିତ୍ର ଦେଖ ସମାନ ଅଛି।
ତାହେଲେ ଏଡିର ଦୈର୍ଘ୍ୟ ଦେଖ ପି ଏକକ ଦେଲା, ସେଠି ସେଣ୍ଟିମିଟର ଦେଉଥିଲା, ଏଠି ଲେଖିଦେଲା ଏକକ, ପି ଏକକ। ବିଡିର ଦୈର୍ଘ୍ୟ ଦେଲା କ୍ୟୁ ଏକକ। ତାହେଲେ ଆମକୁ ବାହାର କରିବା ପାଇଁ ଦେଇଛି କୋଉଟା? ବିସିଟା ବାହାର କରିତେ ଦେଇଛି। ତାହେଲେ ଦେଖ ସେଇ ଏକା ରୁଲ୍ସ, ତ୍ରିଭୁଜ ଏବିସିରେ ଏବିସି ହେଲା ସମକୋଣ, ବିଡିଟା ଏସି ପ୍ରତି ଲମ୍ବ। ତାହେଲେ ଆମେ ଲେଖିପାରିବା ବିଡିର ସ୍କୋୟାର is equal to ହେଲା କିଏ? AD into DC. ବିଡିର ସ୍କୋୟାର ପୁଟ୍ କରିଦେଲି, ଦେଖ ଏଟା କ୍ୟୁ ଏକକ ଦେଇଥିଲା, କ୍ୟୁ ଏକକର ସ୍କୋୟାର, ଏଟା ହେଲା ପି ଏକକ ଇଣ୍ଟୁ ହେଲା ଡିସି। ଦେଖି ଏଥିରୁ ଡିସି ବାହାର କରିକି ଛାଡ଼ିଦେଲି। ତାପରେ ଆଉ ଥରେ ପକେଇଲି, ଦେଖ ବିସିର ସ୍କୋୟାର is equal to ହେଲା କିଏ? ଆମେ ପକେଇ ପାରିବା ଡିସି ଇଣ୍ଟୁ ହେଲା କି ଏସି। ଏବେ ଦେଖ ଡିସି ଥାଉ ହେଲା, ଏସିକୁ ଭାଙ୍ଗିଦେଲି, ଏସିଟାକୁ ଲେଖିପାରିବି ଡିସି ପ୍ଲସ୍ ହେଲା କି ଏଡି। ଏବେ ଦେଖ ଆମେ ଅଲରେଡ଼ି ପାଇସାରିଛେ କାହାର ଭ୍ୟାଲୁ, ଡିସିର ଭ୍ୟାଲୁ ପାଇଯାଇଛେ, ଡିସିର ପୁଟ୍ କରିଦେଲି। ଦେଖ ଏଡିଟା ବି ଦେଇଛି, ଏଡି ଦେଇଛି କିଏ? ପି ଏକକ ଦେଇଛି। ପୁଟ୍ କରିକି ତାକୁ କ'ଣ ସଲ୍ଭ କରିଦେଲି, ବାହାରି ପଡ଼ିଲା ବିସିର ସ୍କୋୟାର ଏତିକି ହେଲା, ବିସି is equal to ଏଟାର ହୋଲ୍ର କ'ଣ ରୁଟ୍, ତାହେଲେ କ୍ୟୁର ସ୍କୋୟାର ବାଇ ପିର ସ୍କୋୟାର, ସ୍କୋୟାର ସ୍କୋୟାର ଦେଖ ରୁଟ୍ ହେଲେ ଉଠିଗଲା, Q square plus P square ହେଲା କି ଏଇଟା ହେବ ରୁଟ୍। କ୍ଲିୟର? କ୍ୱେଶ୍ଚନ ନମ୍ବର 5ରେ ଦେଖ ସେଇ ସେମ୍ ଚିତ୍ର ଦେଖ, ତ୍ରିଭୁଜ ଏବିସିରେ ବି ହେଲା ସମକୋଣ, ବିଡିଟା ଏସି ପ୍ରତି ଲମ୍ବ। ତାହେଲେ ପ୍ରମାଣ କରିବା ପାଇଁ ଦେଇଛି ଯେ ଏବିର ସ୍କୋୟାର ବାଇ ବିସିର ସ୍କୋୟାର, ଏବିର ସ୍କୋୟାର ଅନୁପାତ ହେଲା କି ବିସିର ଅନୁପାତ, ବିସି ସ୍କୋୟାର ଅନୁପାତ, ଏଇ ଦୁଇଟା କାହା ସାଙ୍ଗରେ ସମାନ ହେବ? ଏଡି ବାଇ ଡିସି ସାଙ୍ଗରେ ସମାନ ହେବ। ସେ ଏକା ଦେଖ ତ୍ରିଭୁଜ ଏବିସିରେ ଏବିସି ହେଲା 90 ଡିଗ୍ରୀ, ବିଡି ଏସି ପ୍ରତି ଯଦି ଲମ୍ବ ହୁଏ ତାହେଲେ ଆମେ ଲେଖିପାରିବା ଏବିର ସ୍କୋୟାର is equal to AD ଗୁଣନ ଏବିର ସ୍କୋୟାର ଏଡି ଗୁଣନ ଏସି, ବିସିର ସ୍କୋୟାର ସିଡି ଗୁଣନ ଏସି ଲେଖିଦେଲେ। ଏଇଟାକୁ ଏହାକୁ ଡିଭାଇଡ୍ କରିଦେଲେ, ବାମ ପାର୍ଶ୍ୱଟାକୁ ବାମ ପାର୍ଶ୍ୱ ସାଙ୍ଗରେ ଡିଭାଇଡ୍ କରିଦେଲି, ଡାହାଣ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱ ସାଙ୍ଗରେ ଡିଭାଇଡ୍ କଲି। ତାହେଲେ କ'ଣ ମିଳିଲା ଦେଖ, ଏସି ଏସି କ୍ୟାନସେଲ ହେଇଗଲା, ତାହେଲେ ମିଳିଲା କି ଏଡି ବାଇ ଡିସି। ତାହେଲେ ଏବିର ସ୍କୋୟାର is two ହେଲା କି ବିସିର square is equal to AD is to ହେଲା କି ଡିସି। କମ୍ପ୍ଲିଟ୍। କ୍ୱେଶ୍ଚନ ନମ୍ବର 6ରେ ବୋଧହୁଏ ବହିରେ ଟିକେ ପ୍ରିଣ୍ଟିଂ ମିସ୍ ଅଛି ବୋଧେ, ଦେଖିବ ଏ ବିଡିଟା ଲମ୍ବ ଦବା କଥା ବୋଧେ ଦେଇନାହିଁ, ମୁଁ ତାକୁ ଲମ୍ବ ନେଇକି କରିଛି। ତ୍ରିଭୁଜ ଏବିସିରେ ଏ ବି ସିଟା ହେଲା ସମକୋଣ, ବିଡିଟା ଏସି ପ୍ରତି ଲମ୍ବ, ବିସିର ସ୍କୋୟାର is equal ଦେଇଛି ଏସି ଗୁଣନ ବିଡି ଦେଇଛି। ତାହେଲେ ପ୍ରମାଣ କରିବା ପାଇଁ ଦେଇଛି ଯେ ବିଡିଟା ଏ ବି ସି କୋଣର ସମଦ୍ୱିଖଣ୍ଡକ। ତାହେଲେ ଦେଖ ଆମେ ଯେଉଁ ଭଳିଆ କରିକି ଆସିଥିଲେ, ଦେଖ ତ୍ରିଭୁଜ ଏବିସିରେ ଏ ବି ସି ହେଲା ସମକୋଣ, ବିଡିଟା ଏସି ପ୍ରତି ଲମ୍ବ, ତାହେଲେ ଆମେ ଲେଖିପାରିବା ବିସିର ସ୍କୋୟାର is equal to CD ଗୁଣନ ଏସି। କିନ୍ତୁ ଦତ୍ତ ଅଛି ବିସିର ସ୍କୋୟାର କାହା ସାଙ୍ଗରେ ସମାନ ହେବ? ବିସିର ସ୍କୋୟାର ହେଲା ଏସି ଗୁଣନ ହେଲା କି ବିଡି। ତାହେଲେ ବାମ ପାର୍ଶ୍ୱଟା ବାମ ପାର୍ଶ୍ୱ ସାଙ୍ଗରେ ସମାନ ଅଛି, ତାହେଲେ ଡାହାଣ ପାର୍ଶ୍ୱଟା ଡାହାଣ ପାର୍ଶ୍ୱ ସାଙ୍ଗରେ ସମାନ ହେବ। ତାହେଲେ ସିଡି ଗୁଣନ ଏସି is equal to ହେଲା ଏସି ଗୁଣନ ବିଡି, ଏସି ଏସି କ୍ୟାନସେଲ ହେଲା, ତାହେଲେ ସିଡି is equal to ହେଲା କି ବିଡି। ତାହେଲେ ସିଡି ବିଡି ସାଙ୍ଗରେ ସମାନ, ତାହେଲେ ଏଇ ଦୁଇଟା ସମାନ ହେଲା ମାନେ ତାହେଲେ ଏଇଟା ଗୋଟେ କିଏ ହେଲା, କ'ଣ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଡି ବି ସି କୋଣ ଡି ସି ବି କୋଣର ପରିମାଣ ସାଙ୍ଗରେ ସମାନ ହେଇଗଲା। କ୍ଲିୟର? ପୁନଶ୍ଚ ତ୍ରିଭୁଜ ଏ ବି ଡି ଏବଂ ତ୍ରିଭୁଜ ଏ ସି ବି ଦୁଇଟା ଯାକ ସଦୃଶ ଆମେ ପଢ଼ିକି ଆସିଲେ, ସେ ପଏଣ୍ଟସ୍ ଗୁଡ଼ାରୁ ପଢ଼ିକି ଆସିଲେ। ତାହେଲେ ସେଥିରେ ଆମେ ଲେଖିପାରିବା ଏ ବି ଡି କୋଣ is equal ହେଲା କିଏ? ଏ ସି ବି କୋଣ। ତାହେଲେ ଆମେ ଏଥିରୁ ଲେଖିପାରିବା ଏ ବି ଡି, ତାହେଲେ ଲକ୍ଷ୍ୟ କର ଏ ବି ଡି କୋଣଟା ଏ ସି ବି, ସେ ଯୋଉଟା ଏ ସି ବି ସେଟାକୁ ଲେଖିପାରିବା ଡି ସି ବି। କ୍ଲିୟର? ଲେଖିକି ଛାଡ଼ିଦେଲି। ଏବେ ଉକ୍ତି ନମ୍ବର 3, ଉକ୍ତି ନମ୍ବର 4କୁ ଲକ୍ଷ୍ୟ କର, ଡି ସି ବି ଡି ସି ବି ସମାନ ରହିଲା, ତାହେଲେ ବାମ ପାର୍ଶ୍ୱଟା ବାମ ପାର୍ଶ୍ୱ ସାଙ୍ଗରେ କ'ଣ ହେବ? ସମାନ ହେବ। ତାହେଲେ ହେଇଗଲା ବିଡିଟା ଏ ସି ବି କୋଣର ସମଦ୍ୱିଖଣ୍ଡକ। ସେଭେନ୍ଥ ନମ୍ବର କ୍ୱେଶ୍ଚନରେ ଚିତ୍ରଟା ଦେଇଦେଇଛି, କହିଥିଲି ଚିତ୍ର ଯେତେବେଳେ ଦେଇଦେଇଥିବ ଲେଖା ହେବ ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସି ଡି ଚତୁର୍ଭୁଜରେ ଏ ବି ସି କୋଣ 90 ଡିଗ୍ରୀ ଦେଇଛି, ଏ ଡି ସି କୋଣ ବି 90 ଡିଗ୍ରୀ ଦେଇଛି, ଏ ବିଟା କାହା ସାଙ୍ଗରେ ସମାନ ଦେଇଛି? ଏ ଡି ସାଙ୍ଗରେ ସମାନ ଦେଇଛି, ଦୁଇଟାର କର୍ଣ୍ଣର ଛେଦବିନ୍ଦୁ କ'ଣ ଦେଇଛି? ଏମ୍ ଦେଇଛି। ତାହେଲେ ପ୍ରମାଣ କରିବା ପାଇଁ ଦେଇଛି ଏ ଏମ୍ ଗୁଣନ ହେଲା କିଏ? ଏମ୍ ସି, ଏ ଏମ୍ ଗୁଣନ M C is equal to ହେଲା କିଏ? ଡି ଏମ୍ ର ସ୍କୋୟାର। ତାହେଲେ ଲକ୍ଷ୍ୟ କର ଏଇଭଳିଆ, ତାହେଲେ ଆମେ କେତେବେଳେ ପାଇବା? ତାହେଲେ ଏଟାକୁ ଲମ୍ବ କରିବା ପାଇଁ ପଡ଼ିବ। ଯଦି ଏଇଟା ଲମ୍ବ ହେଇଗଲା ତାହେଲେ ଡି ଏମ୍ ର ସ୍କୋୟାର ହୁଏ କି ଏ ଏମ୍ ଗୁଣନ ଏମ୍ ସି। ତାହେଲେ ଦେଖ କେମିତି ସେଟାକୁ ଲମ୍ବ କରାଉଛି। ଆଚ୍ଛା, ନେଲି ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ଏ ଡି ସି, ଦୁଇଟା ତ୍ରିଭୁଜରେ ଏଇଟା ହେଲା ଦେଖ ସମକୋଣ, ତାପରେ ଏସିଟା ହେଲା ଦେଖ ସାଧାରଣ ବାହୁ ସ କ ବା, ଏ ବି is equal ହେଲା କିଏ? ଏ ଡି। ତାହେଲେ ସ କ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟା କ'ଣ ହେଲା? ସର୍ବସମ ହେଇଗଲା। ସର୍ବସମ ହେଲେ ଆମେ ଲେଖିପାରିବା ବି ଏ ସି କୋଣ is equal to D A C କୋଣ, ତାକୁ ଆମେ ଲେଖିପାରିବା ନା ବି ଏ ଏମ୍ ଡି ଏ ଏମ୍। ତାହେଲେ ଏଇ ଦୁଇଟା କୋଣ ଦେଖ ସମାନ ଆସିଗଲା। ଆଚ୍ଛା, ତ୍ରିଭୁଜ ଏ ବି ଡି ରେ ଏ ବିଟା ଏ ଡି ସାଙ୍ଗରେ ସମାନ ଦେଇଛି, ତାହେଲେ ଏଇ କୋଣଟା ଏଇ କୋଣ ସାଙ୍ଗରେ କ'ଣ ହବ? ସମାନ ହବ।
ତାହେଲେ ଏଇ ଦୁଇଟା ତ୍ରିଭୁଜ ଲକ୍ଷ୍ୟ କର, ଦୁଇଟା ଦୁଇଟା କ'ଣ ସମାନ ହେଇସାରିଛି। ତାହେଲେ ଅବଶିଷ୍ଟ କୋଣ ଦୁଇଟା କ'ଣ ହେବ? ସମାନ ହେବ। ତାହେଲେ ଏଇ କୋଣଟା ୟା ସାଙ୍ଗରେ କ'ଣ ହେଇଗଲା? ସମାନ। ଏଇଟା ୟା ସାଙ୍ଗରେ ସମାନ। କିନ୍ତୁ ଆମେ ଜାଣିଛେ ଏଇ ଦୁଇଟା ଯାକ କୋଣ ମିଶିଲେ କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ ହୁଏ। ତାହେଲେ ପ୍ରତ୍ୟେକ କେତେ କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ସେମିତି ପ୍ରମାଣ କରିକି ଆସିଲେ 90 ଡିଗ୍ରୀ। ତାହେଲେ ଏଇଟା ଆସିଗଲା, ଦେଖ ଲମ୍ବ ଆସିଗଲା। ଲମ୍ବ ଆସିଗଲେ ଏବେ କୁହ, ଡିଏମ୍ଟା ଯଦି ଲମ୍ବ ହେବ ତାହେଲେ ଆମେ ଲେଖିପାରିବା ନା ଡିଏମ୍ର ସ୍କୋୟାର ବା ଏମ୍ ଗୁଣନ MC is equal ହେଲା କିଏ? ଡିଏମ୍ର ସ୍କୋୟାର। ପ୍ରମାଣ ହେଇଗଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 8। 8ରେ ଦେଲା ଯେ ତ୍ରିଭୁଜ ଏ ବି ସି ରେ ଦେଇଛି, ତ୍ରିଭୁଜ ଏ ବି ସି ରେ ଏ ବି ସି ହେଲା ନା 90 ଡିଗ୍ରୀ, ବିଡିଟା ଏସି ପ୍ରତି ଲମ୍ବ, ବିଇଟା ଏ ବି ସି କୋଣର ସମଦ୍ୱିଖଣ୍ଡକ ଦେଇଛି। ପ୍ରମାଣ କରିବା ପାଇଁ କହିଛି ଏଇ ର ସ୍କୋୟାର ଡିଭାଇଡ ବାଇ ହେଲା ଇ ର square is equal to AD ଗୁଣନ ଡିସି ବୋଲି ପ୍ରମାଣ କରିବା ପାଇଁ ଦେଇଛି। ଆଚ୍ଛା, ୟା ପୂର୍ବ ଏକ୍ସରସାଇଜରେ ଆମେ ପଢ଼ିଥିଲେ ଯଦି ଏ ବି ସି ତ୍ରିଭୁଜରେ ଏ ବି ସି କୋଣର ସମଦ୍ୱିଖଣ୍ଡକ କିଏ ହେଲା? ବି। ତାହେଲେ ଆମେ ଲେଖିପାରିବା ନା AE by EC is equal to AB by BC। ଦେଖ, ପ୍ରମାଣର ସ୍କୋୟାର ଦରକାର, ତେଣୁ ତାକୁ ସ୍କୋୟାର କରିଲି, ୟାର ସ୍କୋୟାର, ୟାର ସ୍କୋୟାର, ୟାର ସ୍କୋୟାର, ୟାର ସ୍କୋୟାର। କ୍ଲିୟର? ଏବେ ଏଇ ର ସ୍କୋୟାର ଡିଭାଇଡ ବାଇ ଇସି ର ସ୍କୋୟାର, ବାମ ପାର୍ଶ୍ୱଟା ଥାଉ, ଡାହାଣ ପାର୍ଶ୍ୱଟାକୁ ଏ ବି ର ସ୍କୋୟାର। ଏ ବି ର ସ୍କୋୟାର ଜାଗାରେ ଆମେ କ'ଣ ଲେଖିପାରିବା? ଏ ଡି ଗୁଣନ ଏସି। ଏଠାରେ ଆମେ ଲେଖିପାରିବା ଆମର ବିସି ର ସ୍କୋୟାର ଜାଗାରେ ଆମେ ଲେଖିପାରିବା ସି ଡି ଗୁଣନ ହେଲା ଏସି ବା ଡିସି ଗୁଣନ ଏସି। କ'ଣ ପାଇଁ ନା ବିଡିଟା କାହା ପ୍ରତି ଲମ୍ବ ଅଛି? ଏସି ପ୍ରତି ଲମ୍ବ ଅଛି। କ୍ଲିୟର? ଆଚ୍ଛା, ଏବେ ଦେଖ, ଏସି ଏସି କ୍ୟାନସେଲ ହେଲା, ଏଡି ବାଇ ଡିସି ପାଇଗଲେ। ଏଇ ର ସ୍କୋୟାର is two ହେଲା କେତେ? ଇସି ର square is equal to AD ଗୁଣନ ଡିସି। କ୍ୱେଶ୍ଚନ ନମ୍ବର 9 ଦେଖ, ସେଭଳିଆ ତ୍ରିଭୁଜ ଦେଇଛି। ତ୍ରିଭୁଜ ଖାଲି ନେମିଂଟା ଖାଲି ଚେଞ୍ଜ କରିଛି। ବି ଏ ସି କୋଣଟା ଦେଇଛି 90 ଡିଗ୍ରୀ, ଏ ଡିଟା ବି ସି ପ୍ରତି କ'ଣ ଦେଇଛି? ଲମ୍ବ ଦେଇଛି। ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳଟା ଏ ବି ଗୁଣନ ଏ ସି ର cube divide by 2 into B C ର ସ୍କୋୟାର। ତାହେଲେ ଦେଖ, ଫାର୍ଷ୍ଟ ପାଇଲେ ଆମେ ତ୍ରିଭୁଜ ଏ ଡି ସିଟା କାହା ସାଙ୍ଗରେ ସଦୃଶ ହେବ? ବି ଏ ସି ସାଙ୍ଗରେ ସଦୃଶ ହେବ। କ୍ଲିୟର? ଏଇ ତ୍ରିଭୁଜଟା ପୁରାଟା ସାଙ୍ଗରେ, ବଡ଼ଟା ସାଙ୍ଗରେ କ'ଣ ହେବ? ସଦୃଶ ହେବ। ଆମେ ଜାଣିଛେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ ବି ଏ ସିର କ୍ଷେତ୍ରଫଳ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତାହେଲେ କୋଉଟା କୋଉଟା ନେଲି ଦେଖ, ଏଇଠି କୋଉଟା ଅଛି ଦେଖ, ଏ ବି ଏ ସି ବି ସି ଅଛି, ତାହେଲେ ସେଇଭଳିଆ ଦେଖିକି ନେବି। ଏସି ର ସ୍କୋୟାର ଡିଭାଇଡ ବାଇ ନେଲି କିଏ? ବି ସି ର ସ୍କୋୟାର। ଏବେ ଦେଖ, ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳ ଡିଭାଇଡ ବାଇ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ସମକୋଣ, ଆମର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଗୁଣନ ଏସି ଗୁଣନ ଏ ବି is equal ହେଲା ଏସି ର ସ୍କୋୟାର ବାଇ ବିସି ର ସ୍କୋୟାର। ଏଇଟାକୁ ଏ ସାଙ୍ଗରେ ବଜ୍ର ଗୁଣନ କରିଦେଲି, ହାଫ ଇଣ୍ଟୁ ଏ ବି ଇଣ୍ଟୁ ଏସି ର କ୍ୟୁବ ଡିଭାଇଡ ବାଇ ହେଲା ବିସି ର ସ୍କୋୟାର। ଏ ହାଫଟାକୁ ତଳକୁ ନେଇ ଆସିଲି। Clear? Then last question, question number 10। 10 ଦେଇଛି ତ୍ରିଭୁଜ ଏବିସି ରେ ଏବିସି ହେଲା ସମକୋଣ, ଏ ବି ସିଟା ହେଲା ସମକୋଣ, ବିଡିଟା ଏସି ପ୍ରତି ଲମ୍ବ। ପୁନଶ୍ଚ ଦେଇଛି ଯେ ବି ଏ ସି କୋଣ, ବି ଏ ସି କୋଣର ସମଦ୍ୱିଖଣ୍ଡକ ବି ଡି କୁ କୋଉ ବିନ୍ଦୁରେ ଛେଦ କରେ? ଇ ବିନ୍ଦୁରେ ଛେଦ କରେ। ତାହେଲେ କୁହ ଏଇଟା, ତାହେଲେ ଏଇଟା ହେଲା କ'ଣ? ସମଦ୍ୱିଖଣ୍ଡକ। ତାହେଲେ ଆମ ପ୍ରମାଣର ପ୍ରାମାଣ୍ୟ ଦେଇଛି ଦେଖ, ବି ର ସ୍କୋୟାର ଡିଭାଇଡ ବାଇ ଡି ର ସ୍କୋୟାର is equal to AC. ଏମିତି ଗୋଟେ କ୍ୱେଶ୍ଚନ କରିକି ଆସିଲେ ଦେଖ, ବି ର ସ୍କୋୟାର ଡି ର ସ୍କୋୟାର କେମିତି ପାଇବା ନା ଆଗେ ଏଇଟା ହେଲା ସମଦ୍ୱିଖଣ୍ଡକ, ଲେଖିପାରିବା B by D is equal to ହେଲା କେତେ? ଏ ବି ବାଇ ଏ ଡି। ୟାର ସ୍କୋୟାର, ୟାର ସ୍କୋୟାର, ୟାର ସ୍କୋୟାର, ୟାର ସ୍କୋୟାର। ତାହେଲେ ୟାର ସ୍କୋୟାର ପାଇଲେ ଦେଖ, ବି ର ସ୍କୋୟାର ଡିଭାଇଡ ବାଇ ଡି ର ସ୍କୋୟାର, ଏ ବି ର ସ୍କୋୟାର ଆମେ ଲେଖିପାରିବା ଏ ଡି ଗୁଣନ ଏସି। କ୍ଲିୟର? ତାହେଲେ ଦେଖ, ଏ ଡି ଡି ଏଠି ଦୁଇଟା ଏ ଡି ଅଛି, ଗୋଟେ କ୍ୟାନସେଲ ହେଇଗଲା। ବି ର ସ୍କୋୟାର ବାଇ ଡି ର square is equal to AC by AD। B ର ସ୍କୋୟାର is to D ର square is equal to AC is to. Clear? Video ଗୁଡ଼ାକୁ ସିରିୟଲି ଦେଖିଲେ ବୁଝିବା ପାଇଁ ସୁବିଧା ହେବ। ପୁରା କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଏମିତି ସିରିୟଲି ଦିଆଯାଉଛି। ତ ଏମ୍ଟିଜିରେ ପୁରା ଚାପ୍ଟର ନମ୍ବର 1 କମ୍ପ୍ଲିଟ୍ ହେଇଗଲା। ତେଣୁ ସିରିୟଲି ଦେଖିଲେ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଭିଡ଼ିଓ ଗୁଡ଼ାକୁ ବାରମ୍ବାର ବାରମ୍ବାର ଦେଖିଲେ କେଉଁଠି କ'ଣ ଅଛି ବୁଝି ହେବ। ଯିଏ ବୁଝି ନ ପାରୁଛି, କମେଣ୍ଟରେ କେଉଁଟା କ'ଣ ଡାଉଟ୍ ରହୁଛି ସେଟା ସେ କହିପାରିବ, ମୁଁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି।